ତୁ ତୋ ଭାଗ୍ୟକୁ ଦୋଷ ଦେଇପାରୁ, ହେଲେ ମୁଁ ଏଇ ଅଲକ୍ଷଣ ଦିଟାକୁ ଦୋଷ ଦେବି।
ସେମାନଙ୍କୁ ଦୋଷ ଦେଇ ଲାଭ କଣ ମାମା? ଇଏ ତ ହଉଛି ଅନେକ ଝରାଫୁଲମାନଙ୍କର ଆଖି ଲୁହର ଅଭିଶାପ।
ଅମି।
ଏ ଅମି।
ପୋଡ଼ା ଘରେ ତୁ
ଆଉ ପୋଡ଼ା ଘରେ ତୁ ଏସିଡି ପକାନା ରେ, ବଞ୍ଚି ପାରିବିନି।
ପୋଡ଼ା ଘରେ। ମୁଁ ସିନା ଡକ୍ଟରଙ୍କ କଥା
ମୁଁ ସିନା ଡାକ୍ତରଙ୍କ କଥାକୁ ବେଖାତିର କରି ଆଜି ଘରକୁ ଫେରି ଆସିଲି।
ହେଲେ ଡକ୍ଟରଙ୍କ
ହେଲେ ଡାକ୍ତରଙ୍କ ପରାମର୍ଶ ଥିଲା ମିନିମମ୍ 5 ବର୍ଷ ପର୍ଯ୍ୟନ୍ତ ମୁଁ ସେ ହସ୍ପିଟାଲରେ ରହିବି।
5 ବର୍ଷ? ଏ ଯେ, ପ୍ରକୃତରେ ତୋର କଣ ହେଇଛି? ଆରେ, ସତ କଥାଟା କଣ ମତେ କହ।
କଣ ଆଉ କହିବି ମାମା?
କଣ ଆଉ କହିବି ମାମା?
ମୋ ସ୍ପାଇନାଲ କର୍ଡ
ମୋ ସ୍ପାଇନାଲ କର୍ଡରେ ଏମିତି ଆଘାତ ଲାଗିଛି ଯେ ମୁଁ ଆଉ ଜୀବନରେ କେବେ ଠିଆ ହେଇପାରିବିନି।
ଏ ଜନ୍ମରେ ମୋ ଆୟୁଷ କେତେ ଦିନ?
ମୋ ଆୟୁଷ ଆଉ କେତେ ଦିନ ସେ କଥା ମୁଁ କହିପାରିବିନି ବାବା।
ସେ କଥା ହେଲେ ମାମା,
ହେଲେ ଯେତେ ଦିନ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି, ମୁଁ ଏମିତି ଏଇ ଅବସ୍ଥାରେ ହ୍ୱିଲ୍ ଚେୟାରରେ ହିଁ ବସିଥିବି।
ଏଇ
ହଁ, ବସିଥା ତୋ ଭାଗ୍ୟରେ ଯାହା ଥିବ ତୁ ସେଇଆ ଭୋଗିବୁ। ମୁଁ କିଛି କରିପାରିବିନି, କିଛି କରିପାରିବିନି, ମୁଁ କିଛି କରି
ଭାଇ, ମୁଁ କହୁଛି ତମ ଭାଗ୍ୟ ବଦଳିଯିବ। ତମେ ପୁଣି ଥରେ ନିଜ ଗୋଡ଼ରେ ନିଜେ ଚାଲିବ। କେବଳ ତମେ ତମ କରିଥିବା ପାପର ପ୍ରାୟଶ୍ଚିତ କରିବା ଦରକାର।
ମାନେ?
ମୁଁ ତମକୁ ଅନୁରୋଧ କରୁଛି ଭାଇ, କଇଁ କଇଁ ସୁମନକୁ ତମେ ସ୍ତ୍ରୀର ସ୍ୱୀକୃତି ଦିଅ। ତାପରେ ତମେ ଦେଖିବ ଭାଇ, ଏମାନଙ୍କର ଶଙ୍ଖା ସିନ୍ଦୁରର ମହତ୍ଵ ତମକୁ 100 ବର୍ଷର ଆୟୁଷ ଦେବ। 100 ବର୍ଷର ଆୟୁଷ ଦେବ ଭାଇ, 100 ବର୍ଷର ଆୟୁଷ ଦେବ।
ପାଗଳ ହେଇଯାଇଛି ଏଇ ଅମିତ।
ପାଗଳ ହେଇଯାଇଛି।